ଜେନ୍-ଜି ଆଉ ଯୋଗଗୁରୁ ବାବା ରାମଦେବ ଏବେ ସିଧାସଳଖ ମୁହାଁମୁହିଁ। ଦିଲ୍ଲୀର ଯନ୍ତର ମନ୍ତର ଛାତ୍ର ଆନ୍ଦୋଳନ ଓ ଆଜାଦୀ ସ୍ଲୋଗାନକୁ ନେଇ ବାବା ରାମଦେବ ଏମିତି କିଛି କହିଛନ୍ତି, ଯାହା ଏବେ ସୋସିଆଲ ମିଡିଆରେ ନିଆଁ ଲଗାଇ ଦେଇଛି। ସିଧା ସିଧା କହିବାକୁ ଗଲେ, ଯୁବକମାନଙ୍କ ଆନ୍ଦୋଳନର ଶୈଳୀକୁ ରାମଦେବ କଡ଼ା ଭାଷାରେ ସମାଲୋଚନା କରିବା ସହ ସେମାନଙ୍କୁ ଭାରତୀୟ ସଂସ୍କୃତି ଓ ସମ୍ବିଧାନର ପାଠ ପଢ଼ାଇଛନ୍ତି। ବିଶେଷ କରି ଜେଏନ୍ୟୁ କିମ୍ବା ଯନ୍ତର ମନ୍ତରରୁ ଉଠୁଥିବା ଆଜାଦୀ ସ୍ଲୋଗାନକୁ ରାମଦେବ ଟାର୍ଗେଟ କରିଛନ୍ତି। ବ୍ରାହ୍ମଣବାଦ ଏବଂ ଆରଏସ୍ଏସ୍ ବିରୁଦ୍ଧରେ ଦିଆଯାଉଥିବା ନାରାକୁ ନେଇ ସେ କହିଛନ୍ତି ଯେ ଏହାକୁ ନେଇ ଆଦୌ ବ୍ୟସ୍ତ ହେବାର ନାହିଁ, କାରଣ ଏ ଦେଶ କାହାର ବାପାର ସମ୍ପତ୍ତି ନୁହେଁ, ବରଂ ଏହା ସମ୍ବିଧାନ ଦ୍ୱାରା ପରିଚାଳିତ। ସମ୍ବିଧାନ ବ୍ରାହ୍ମଣ, ଦଳିତ, ଶୋଷିତ ସମସ୍ତଙ୍କୁ ସମାନ ଅଧିକାର ଦେଇଛି। ତେଣୁ ରାଜରାସ୍ତାରେ ଛିଡ଼ା ହୋଇ ବ୍ରାହ୍ମଣବାଦକୁ ଗାଳି ଦେବା ଯେତିକି ଅସମ୍ବିଧାନିକ, ଶୂଦ୍ରମାନଙ୍କୁ ଖରାପ କହିବା ମଧ୍ୟ ସେତିକି ଅସାମ୍ବିଧାନିକ। ଯଦି କେହି ବ୍ରାହ୍ମଣ ଘରେ ଜନ୍ମ ହୋଇ ଆରଏସ୍ଏସ୍ରୁ ରାଷ୍ଟ୍ରବାଦ ଶିଖିଲା, ତେବେ ସେଥିରେ ଅନ୍ୟମାନଙ୍କର ପେଟ କାହିଁକି କାଟୁଛି ବୋଲି ସେ ପ୍ରଶ୍ନ କରିଛନ୍ତି। ନିଟ୍ ପ୍ରଶ୍ନପତ୍ର ଲିକ୍ ଭଳି ଘଟଣାକୁ ନେଇ ରାସ୍ତାକୁ ଓହ୍ଲାଇଥିବା ଆନ୍ଦୋଳନକାରୀଙ୍କୁ ବାବା ରାମଦେବ କଡ଼ା ଜବାବ ଦେଇଛନ୍ତି। ସେ ରୋକଠୋକ୍ କହିଛନ୍ତି ଯେ ଶିକ୍ଷାମନ୍ତ୍ରୀ କିଏ ହେବ, ସେ ନିଷ୍ପତ୍ତି ରାସ୍ତାରେ ପାଟିତୁଣ୍ଡ କରୁଥିବା ଲୋକେ ନୁହେଁ, ବରଂ ଦେଶର ପ୍ରଧାନମନ୍ତ୍ରୀ ଆଉ ସଂସଦ ନେବ। ସବୁଠୁ ବଡ଼ କଥା ହେଲା, ଜେନ୍ଜିଙ୍କୁ ନେଇ ବିବାଦୀୟ ବୟାନ ବାବା ରାମଦେବ। ଯନ୍ତର ମନ୍ତରରେ ଏକାଠି ହୋଇଥିବା ଜେନ୍ଜି ପିଲାମାନେ ନିଜର ଆଚରଣ ଦ୍ୱାରା ଦେଶର ଛବିକୁ ମଳିନ କରୁଛନ୍ତି। ଆମ ଭାରତୀୟ ପରମ୍ପରାରେ ଗୁରୁଜନ ଏବଂ ଶିକ୍ଷକମାନଙ୍କୁ ସର୍ବଦା ଦେବତା ତୁଲ୍ୟ ସମ୍ମାନ ଦିଆଯାଏ। କିନ୍ତୁ ଆଜିକାଲିର ଯୁବପିଢ଼ି ଯେଉଁଭଳି ଭାବରେ ଖୋଲାଖୋଲି ଗାଳିଗୁଲଜ କରୁଛନ୍ତି, ତାହା ଆମର ସ୍ୱଭାବ ବା ସଂସ୍କୃତି ଆଦୌ ନୁହେଁ। ଏପଟେ ବାବା ରାମଦେବଙ୍କ କଥାକୁ ଯୁବପିଢ଼ି ବି ନିଜ ଷ୍ଟାଇଲରେ ଜବାବ ଦେଇଛନ୍ତି। ସିଜେପି ପ୍ରତିଷ୍ଠାତା ଅଭିଜିତ ଦୀପକେ କହିଛନ୍ତି ଯେ ନିଟ୍ ୟୁଜି ପରୀକ୍ଷା ଦୁର୍ନୀତି ବିରୁଦ୍ଧରେ ନ୍ୟାୟ ମାଗୁଥିବା ଛାତ୍ରଛାତ୍ରୀଙ୍କ ଉପରେ ପୋଲିସର ଅତ୍ୟାଚାର କ'ଣ ଠିକ୍? ଯଦି ସରକାର ଯୁବପିଢ଼ିଙ୍କ ସ୍ୱରକୁ ଚାପିବାକୁ ଚେଷ୍ଟା କରନ୍ତି, ତେବେ ଆଗାମୀ ଦିନରେ ଏ ବିରୋଧ ପ୍ରଦର୍ଶନ ସାରା ଦେଶରେ ଆହୁରି ଉଗ୍ର ରୂପ ନେବ ବୋଲି ଚେତାବନୀ ଦେଇଛନ୍ତି। ବ୍ୟୁରୋ ରିପୋର୍ଟ, ଦିନ ରିପୋର୍ଟ।